ପାରାଦୀପ ଶିଶୁ ବିଦ୍ୟା ମନ୍ଦିରରେ ଦୈନିକ ଖବରକାଗଜ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ଥିଲା କଲବଲ କରୁଛି ଟ୍ରାଫିକ୍ ସମସ୍ୟା। ଏହି ଆଲୋଚନାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ପାରାଦୀପର ଟ୍ରାଫିକ୍ ସମସ୍ୟା ଉପରେ ନିଜ ମତ ରଖିଥିଲେ।
पारादीप पोर्ट सागर श्रेष्ठ सम्मान ये अवार्ड्स दिया गया है। सागर श्रेष्ठ सम्मान अवार्ड्स दिया है Minister of Port Shipping and Waterways to all the major ports in the country। उसमें नंबर 1 स्थान पारादीप पोर्ट प्राप्त किया है ओवरऑल परफॉर्मेंस में। This is the सबसे बहुत गर्व का बात है, बहुत खुशी का बात है। ये नंबर 1 स्थान का साथ साथ हम और दो अवार्ड भी मिल चुका है। एक अवार्ड है कार्गो ग्रोथ। पारादीप पोर्ट ने इंडिया में सारा पोर्ट्स लेने से, मेजर या नॉन मेजर पोर्ट्स लेने से सबसे highest cargo growth last year हम लोग दिया। 19.2 million tons of cargo only growth। That means पिछले साल से इस साल का difference is only 19.2 million tons। Percentage terms में भी करीब करीब 17% ग्रोथ आ गया। This is the highest in the country, whether it is a private port or a government port, and for that एक अवार्ड दिया गया, हमारा सम्मान दिया गया है। तीसरा है बेर्थ प्रोडक्टिविटी। कभी कस्टमर्स के लिए मोस्ट इम्पॉर्टेंट थिंग है प्रोडक्टिविटी, कितना कार्गो आप हैंडल कर सकते हैं बेर्थ में। एक अगर वेसल एक दिन रहने से कितना कार्गो हैंडल कर सकते हैं। ये लास्ट ईयर हम लोग करीब करीब 27,000 टन्स कर रहा था, इस साल में हम उसको बढ़ा के 31,000 से क्रॉस कर चुका है। ये हाईएस्ट इन the country, इसके लिए भी एक अवार्ड मिल चुका है, सागर श्रेष्ठ सम्मान। सो ऑल टुगेदर हमको 3 अवार्ड्स मिल गया। One is the number 1 port in overall performance, second is the number 1 port in cargo growth, and third is the number 1 port in berth productivity। These 3 awards and Paradip port हासिल किया।
ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟାକୁ ନେଇ ଦୁର୍ଘଟଣା ବଢ଼ୁଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରୁନି। ଅନ୍ୟପଟେ ଟ୍ରକ୍ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଥିଲେ ମଧ୍ୟ ବିଭିନ୍ନ କାରଣରୁ ଟ୍ରକ୍ ପାର୍କିଂ ଜୋନ୍ ହୋଇପାରୁନାହିଁ। ଫଳରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଥିବା ବେଳେ ଦୁର୍ଘଟଣା ଘଟି ଅକାଳରେ ଅନେକ ଜୀବନ ଚାଲିଯାଉଛି। ଜାତୀୟ ରାଜପଥ ପ୍ରାଧିକରଣ ଓ ପାରାଦୀପ ବନ୍ଦର ପକ୍ଷରୁ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ପୋଲିସ, ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଶିଳ୍ପ ସଂସ୍ଥାର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି କିପରି ଟ୍ରାଫିକ୍ ସମସ୍ୟାକୁ ଶୃଙ୍ଖଳିତ କରାଯିବ ଏବଂ ତୁରନ୍ତ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ଶୀଘ୍ର ସ୍ଥାୟୀ ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ଦେଖାଦେବ ବୋଲି ପାରାଦୀପ ପୌରାଧ୍ୟକ୍ଷ ତଥା ବିଜେଡି ସଭାପତି ବସନ୍ତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି।
ସମ୍ବାଦ ପକ୍ଷରୁ ଆୟୋଜିତ ଆଜିର ଏହି ଆଲୋଚନା ଚକ୍ର ପାରାଦୀପରେ କଲବଲ କରୁଛି ଟ୍ରାଫିକ୍ ସମସ୍ୟା ଆୟୋଜିତ କରିଥିବାରୁ ମୁଁ ସମ୍ବାଦର ପାରାଦୀପର ପ୍ରତିନିଧି ଏବଂ ସମ୍ବାଦ ସଂସ୍ଥାକୁ ଧନ୍ୟବାଦ ଦେବି। ପ୍ରକୃତରେ ଏଇଟା ଯେଉଁଠି ଶିଳ୍ପ ଅଛି, ସହର ଅଛି, ସେଠି ସମସ୍ୟା, ଟ୍ରାଫିକ୍ ସମସ୍ୟା ବିଶେଷ କରି ଥାଏ। ପାରାଦୀପରେ ମଧ୍ୟ ବହୁଳ ଭାବରେ ଅଛି। ଆମେ ସମସ୍ତେ ସେହି ସମସ୍ୟାରେ ଜର୍ଜରିତ ହେଉଛେ। ପ୍ରତ୍ୟେକ ମାସରେ 2-3ଟି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ଗୋଟେ ଆଲୋଚନା ଚକ୍ରରେ ବହୁତ ପାରାଦୀପରେ ବିଭିନ୍ନ ବର୍ଗର ଲୋକମାନେ ଆଲୋଚନାରେ ଭାଗ ନେଇଥିଲେ, ନିଜର ମତ ରଖିଥିଲେ। ସର୍ବୋପରି ଗୋଟିଏ କଥା ହେଲା, ପାରାଦୀପରେ ଏଠି ଯେତିକି ଶିଳ୍ପ କାରଖାନା ଅଛି, ଯାହା ରାସ୍ତା ଅଛି, ସେଇ ଅନୁସାରେ ଗାଡ଼ି ସଂଖ୍ୟା ବହୁତ ଅଧିକ ହେଇଯାଉଛି। ରାସ୍ତା ଯେତିକି ସଂଖ୍ୟାରେ ବଢ଼ୁଛି, NHAI ଯେତିକି ରାସ୍ତା କରୁଛି, ପାରାଦୀପ ବନ୍ଦର ଯେତିକି ଫ୍ୟାସିଲିଟି କରୁଛି, ଗାଡ଼ି ସେତିକି ବଢ଼ୁଛି। କିନ୍ତୁ ଗାଡ଼ି ସଂଖ୍ୟା ବଢ଼ିବା ସହିତ ପାରାଦୀପ ବନ୍ଦର ବିଜନେସ୍ ବି ବଢ଼ୁଛି, ଲାଭ ବି ବଢ଼ୁଛି। ସେ ଅନୁସାରେ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ପାରାଦୀପ ବନ୍ଦର ସେ ରାସ୍ତା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଆବଶ୍ୟକ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।